କେବିସି ଲଟେରୀ ନାଁରେ ଜଣେ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଠକେଇ କରିଥିବା ଅଭିଯୁକ୍ତକୁ ପୁଲିସ ନେପାଳ ବର୍ଡରରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଝାରସୁଗୁଡା ଆଣିଛି। ଗିରଫ ଅଭିଯୁକ୍ତ ଜଣକ ବିହାରର ନୀରଜ କୁମାର ବୋଲି ଜଣାପଡ଼ିଛି। ପୁଲିସ ନୀରଜକୁ ଝାରସୁଗୁଡା ଆଣିବା ପରେ ଏହି ସାଇବର ଠକେଇରେ ତାକୁ ସହଯୋଗ କରିଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବେଲପାହାଡ଼ ଗାନ୍ଧୀନଗର ଶକ୍ତି ଛତରଙ୍କ ଝିଅ ନୀତା ଛତରଙ୍କ ପାଖକୁ ଗତ 23 ତାରିଖ ରାତିରେ ଏକ ଅଜଣା ନମ୍ବରରୁ ନୀତାଙ୍କ ପାଖକୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ କୌନ ବନେଗା କରୋଡ଼ପତିର ସଦସ୍ୟ ହିସାବରେ ପରିଚୟ ଦେଇ ନୀତାଙ୍କୁ ଆପଣ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି ବୋଲି କହିଥିଲା। ନୀତା ସେ କେମିତି ଲଟେରୀ ଜିତିଲେ, ସେ ତ କିଛି କରିନାହାନ୍ତି ବୋଲି ପଚାରିବାରୁ ଲକି ସିମ୍ ଡ୍ରରେ ଆପଣ ଲଟେରୀ ଜିତିଛନ୍ତି ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ ଏବଂ ଏହି କଥାକୁ କାହାକୁ ନ କହିବା ପାଇଁ କହିଥିଲେ। ପରବର୍ତ୍ତୀ ଦିନ ଅର୍ଥାତ୍ ଗତ 24 ତାରିଖ ପୁଣି ସେହି ବ୍ୟକ୍ତି ଜଣକ ଫୋନ୍ କରି ଲଟେରୀ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପକାଇ ଦିଆଯିବ, ହେଲେ ଏଥିପାଇଁ ବିକାଶ ରାମ ନାମରେ ଥିବା ଏକ ଆକାଉଣ୍ଟ ନମ୍ବର ଦେଇ 18,200 ଟଙ୍କାର ସରକାରୀ ଟ୍ୟାକ୍ସ ବାବଦରେ ଜମା କରିବା ପାଇଁ କହିଥିଲା। ନୀତା ତାଙ୍କ ପରିବାର ବର୍ଗଙ୍କ ସହ କଥା ହେବା ପରେ ବେଲପାହାଡ଼ର ଏକ ମନି ଟ୍ରାନ୍ସଫର ଦୋକାନରୁ ସେହି ଆକାଉଣ୍ଟରେ 18,200 ଟଙ୍କା ପଠାଇଥିଲେ। ଏହାପରେ ସାଇବର ଠକ ପୁଣି ନୀତାକୁ ଫୋନ୍ କରି 35,000, 31,000 ଓ 5,000 ଟଙ୍କା ଜମା କରିବା ପାଇଁ ତାଙ୍କ ଆକାଉଣ୍ଟକୁ 35 ଲକ୍ଷ ଆସିବ ବୋଲି କହିଥିଲା। ନୀତା ଏଥିରେ ରାଜି ହୋଇ ଗତ 24 ତାରିଖ ଦିନ ସାଇବର ଠକ ମାଗିଥିବା ସମସ୍ତ ଟଙ୍କା ପୈଠ କରିଥିଲେ। ଏହାପରେ ଠକ ଜଣକ ନୀତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଏକ 35 ଲକ୍ଷ ଟଙ୍କାର ଚେକ୍ ପଠାଇଥିଲା ଏବଂ 25 ତାରିଖ ଚେକ୍କୁ ତାଙ୍କ ପାଖକୁ ପଠାଇ ଦିଆଯିବ, କିନ୍ତୁ ଏ ବାବଦରେ କାହାକୁ କିଛି ନ ଜଣାଇବା ପାଇଁ କହିଥିଲା। ଏହାପରେ ସାଇବର ଠକ ପୁଣି 25 ତାରିଖ ନୀତାକୁ ଫୋନ କରି ଆହୁରି 40,000 ଟଙ୍କା ପୈଠ କରନ୍ତୁ, 5 ମିନିଟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 35 ଲକ୍ଷ ଡିପୋଜିଟ୍ ହେବ କହିଥିଲା। ନୀତା ସଙ୍ଗେ ସଙ୍ଗେ 40,000 ଟଙ୍କା ସାଇବର ଠକର ଆକାଉଣ୍ଟରେ ଜମା କରିଥିଲେ। ଏହାପରେ ସାଇବର ଠକ ନୀତାକୁ ଆହୁରି 40,000 ଟଙ୍କା ମାଗିଥିଲା। 35 ଲକ୍ଷ ଟଙ୍କାର ଲଟେରୀ ମିଳିବା ଆଶାରେ ପୁଣି 40,000 ଟଙ୍କା ଠକ ଆକାଉଣ୍ଟରେ ନୀତା ଡିପୋଜିଟ୍ କରିଥିଲେ। ହେଲେ ମଧ୍ୟ ତାଙ୍କ ପାଖକୁ କୌଣସି ଲଟେରୀ ପଇସା ଆସିଲା ନାହିଁ। 26 ତାରିଖ ଦିନ ସାଇବର ଠକ ପୁଣି ନୀତାକୁ ଫୋନ କରି ସେ 65,000 ଟଙ୍କା ପଠାଇଲେ କେବିସିରେ କାମ କରୁଥିବା ତାଙ୍କର ଜଣେ ସଦସ୍ୟ ଦୁବାଇ ଯାଇ ଟଙ୍କା ଆଣିବ ବୋଲି କହିଥିଲା। ହେଲେ ନୀତା ତାଙ୍କ ପରିବାର ବର୍ଗର ବର୍ଷ ବର୍ଷର ଜମା ପୁଞ୍ଜି ସବୁ ଠକକୁ ଦେଇସାରିଥିଲେ। ତାଙ୍କ ପାଖରେ ଆଉ କୌଣସି ଟଙ୍କା ନଥିଲା। ତେଣୁ ସେ ସାଇବର ଠକକୁ ଆଉ ଟଙ୍କା ଦେଇପାରିନଥିଲେ। ହେଲେ ସାଇବର ଠକ ଜଣକ 65,000 ଟଙ୍କା ନଦେଲେ ଲଟେରୀ ଟଙ୍କା ମିଳିବ ନାହିଁ ବୋଲି ନୀତାଙ୍କୁ କହିବାରୁ ସେ ଶେଷରେ ଠକେଇର ଶିକାର ହୋଇଥିବା ବୁଝିପାରି ବେଲପାହାଡ଼ର ଦ୍ୱାରସ୍ଥ ହୋଇଥିଲେ।
नीरज कुमार है।
कहाँ पर रहते हो?
घर पे बिहार में सर।
हैं?
बिहार में।
बिहार का कौन सा जगह में?
वेस्ट चंपारण, लौरिया थाना सर।
तो क्या पढ़ाई क्या की हो?
कंधौलिया दरबार। +2 किया सर।
+2 किया हो?
जी।
तो ये धंधा जो कर रहा था, कैसा तुमको पता चला कि इसको करना ही है? कैसा
सर, हमको कुछ आइडिया नहीं था। हमको बस लालच दे दिया था 10,000 रुपये का। मैंने 10,000 रुपये में अपना सिम और ATM card दे दिया था सर।
कितना दिन से कर
कितना दिन से ये किया?
2 महीना के लिए दिए थे।
कौन दिया इसको?
मैंने दिया था, सद्दाम नाम का एक लड़का था।
ठीक है, कोई बात नहीं। तो फिर क्या किए, कैसा कर रहे थे लोगों को, कैसा तुम?
सर, हमको कुछ आइडिया नहीं है इसके बारे में।
तो तुम्हारा सिम दूसरे को दे दिया था?
जी सर।
10,000 में?
जी सर।
और वो नंबर कैसे मिलता था जो कॉल करते थे?
सर, आइडिया नहीं पता है सर मुझे कुछ।
ମାନେ ଜାଣିଥିବେ, ଅଳ୍ପ ଦିନ ତଳେ 23/2ରେ ଗୋଟେ ବେଲପାହାଡ଼ ଅଞ୍ଚଳରେ ଗୋଟେ ରିପୋର୍ଟ ହେଇଥିଲା, ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କୌନ ବନେଗା କରୋଡ଼ପତି ନାଁରେ ଆପଣଙ୍କର 35 ଲକ୍ଷ ଟଙ୍କା ହେଇଯାଇଛି। ଯେଉଁଥିପାଇଁ ଆପଣ ହେଉଛନ୍ତି ଯେଉଁ କମ୍ପ୍ଲେନାଣ୍ଟ ଯିଏ ନୀତା ଛତରକୁ ଟେଲିଫୋନ୍ କଲ୍ ସବୁ ଆସିଥିଲା ଏବଂ ସେଥିରେ ତାଙ୍କୁ ଟ୍ୟାକ୍ସ ବାବଦ ଟଙ୍କା ସେ ବିଭିନ୍ନ ସ୍ତରରେ ସେ ପାଞ୍ଚ ଥରରେ ଟଙ୍କା କିଛି କିଛି ଅଂଶରେ ସେ ଦେଇଛନ୍ତି, ଯାହାଫଳରେ ସେ 1,69,000 ଟଙ୍କା ସେ ହେଉଛି ତାଙ୍କ ଆକାଉଣ୍ଟକୁ, କ୍ରିମିନାଲ ଆକାଉଣ୍ଟକୁ ଗଲା। ଏବଂ ଯେତେବେଳେ 35 ଲକ୍ଷ ଟଙ୍କା ତା ନ ଆସିଲା, ତା ଏନକ୍ୱାରି ପାଇଁ ଯେତେବେଳେ ଦ୍ୱିତୀୟତଃ ସେ ପଚାରିଲେ, ସେଥିବାଦ ସେ ପୁଣି ଆଉ ଟଙ୍କା 65,000 ଦିଅନ୍ତୁ ଯେତେବେଳେ କହିଲେ, ତା ଦେହରେ ସେ ତାକୁ ସନ୍ଦେହ କଲା ଏବଂ ଇମିଡ଼ିଏଟଲି ଥାନାରେ ଆସି ରିପୋର୍ଟ କଲେ। ଏବଂ ଏ ଘଟଣା ମୋ ଦୃଷ୍ଟିକୁ ଆସିଲା ପରେ ଆମେମାନେ ଗୋଟେ ସ୍କ୍ୱାଡ଼ କଲୁ under the leadership of Dilip Das SDPO ଏବଂ ସବ୍ ଇନ୍ସପେକ୍ଟର ସ୍ୱାଇଁ ଅଫ୍ ବେଲପାହାଡ଼ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ଥିଲେ, ସାଇବର ସେଲ୍ ମଧ୍ୟ ଇଏରେ ଏଟାକୁ ଆମେ ତଦାରଖ କରିକିରି ଆମେ ଡେଫିନାଇଟ୍ ସୋର୍ସରେ ଯାଇକି ପହଞ୍ଚିଲୁ। ସେଟା ହେଉଛି ଚମ୍ପାରନ ଡିଷ୍ଟ୍ରିକ୍ଟରେ ଏବଂ ମେନ୍ ଆକ୍ୟୁଜ୍ଡ ଯେଉଁଟା ହେଉଛନ୍ତି ନୀରଜ କୁମାର, ମେନ୍ ଆକ୍ୟୁଜକୁ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆମେ ନେଇକି ଆସୁଛୁ। ବିଭିନ୍ନ ତଥ୍ୟ ତା ଥ୍ରୁ ଆମେ ଜାଣୁଛୁ ଯେ ସେ ପ୍ରଥମେ ଟଙ୍କା ପାଇଲା ପରେ ଇମିଡ଼ିଏଟଲି ତାର ନେକ୍ସଟ କିଥ୍ ଆଣ୍ଡ କିନ୍କୁ ଏ ଟଙ୍କା ସେୟାର କରେ। ଏଥିରେ ବହୁ ଲୋକ ଇନଭଲ୍ଭ ଅଛନ୍ତି ଏ ରାକେଟ୍ ଭିତରେ। ଏହା ଗୋଟେ ହେଉଛନ୍ତି ଅର୍ଗାନାଇଜଡ କ୍ରାଇମ୍ କହିବାକୁ କୁହାଯାଏ, ଯାହାଫଳରେ ଆମେ ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ଏବଂ ତାର ନୀରଜର ଇଏରେ 3 କୋଟି ଟଙ୍କା ପାଖାପାଖି ସେମାନେ ଏଥିରେ କ୍ରାଇମ୍ରେ କରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କର ମଧ୍ୟ ଆକାଉଣ୍ଟରେ ପଇସା ମଧ୍ୟ ରହିଛି। ତେଣୁ ଆମେ ସେଇ ଆକ୍ୟୁଜ୍ଡମାନଙ୍କ ପାଖକୁ ଯିବାକୁ ଆମେ ଉଦ୍ୟମ କରିଥିଲୁ ଏବଂ ସେମାନେ ଆମେ ଯାହା ଲିଙ୍କ କରୁଛୁ, ସେମାନେ ଓଡ଼ିଶା ସେମାନେ ଭାରତବର୍ଷର ବାହାରକୁ ସେମାନେ ପଳାଇଥିଲେ ଏବଂ ଏବେ ତାଙ୍କ ଉପରେ ଟ୍ରାକ୍ ରଖାହେଇଛି ଏବଂ 24 ପ୍ରଗଣା ହେଉଛି ଏ ଚମ୍ପାରନ ଏରିଆ ପୋଲିସ ମଧ୍ୟ କୁ ଆମେ ମଧ୍ୟ ଏ ମେସେଜ ଦେଇଛୁ। ଅନ୍ୟାନ୍ୟ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବହୁତ ଶୀଘ୍ର ଧରାଗଲେ ବହୁତ ବଡ଼ ରାକେଟ୍ର ପର୍ଦ୍ଦାଫାଶ ହେବ। ଆଉ ଏହା ଗୋଟେ ଛୋଟିଆ ରାକେଟ୍ ନୁହେଁ। ଯେଉଁ ଲୋକଟି ନୀରଜ କୁମାରକୁ ଧରାହେଇଛି, ସେ ହେଉଛନ୍ତି ତାଙ୍କର ଯାହା ହେଉଛନ୍ତି ଆମେ ଦେଖିଲୁ, ସେମାନେ ଆଇଏ ପାସ୍ କରିକିରି ଏଇ ଯେଉଁ ସାଇବର କ୍ରାଇମ୍ ଉପରେ ତାଙ୍କର ଯେଉଁଭଳି ସବୁ ନିରୀହ ଲୋକମାନଙ୍କୁ ସେମାନେ ଫସେଇ ଟଙ୍କା ସବୁ ନେଉଛନ୍ତି ଏବଂ ଅଳ୍ପ ଦିନରେ ସେମାନେ ବହୁ ପଇସାର ଅଧିକାରୀ ହେଇପାରିଛନ୍ତି, ଯାହାକି ମାସେ ଭିତରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୋକଙ୍କଠାରୁ ଠକିକି ନେଇଛନ୍ତି।
ଏ ଘଟଣାରେ
ଆପାତତଃ ଅନ୍ୟାନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ମଧ୍ୟ ସେଠୁ ଉଦ୍ୟମ କରୁଛୁ ଏମାନଙ୍କୁ ଧରିବା ପାଇଁ। ଧରିଲେ ବହୁ କଥା ମଧ୍ୟ ସେଥିରେ ଅଛି।
ଅନ୍ୟପଟେ ନୀରଜ ନୀତାଙ୍କଠାରୁ ଠକେଇ କରିଥିବା ଟଙ୍କାତକ ତୁରନ୍ତ ତାର ସହଯୋଗୀ ମହେଶ କୁମାର ଓ ରମେଶ କୁମାରର ଆକାଉଣ୍ଟକୁ ପଠାଇଥିଲା। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ଥିବାରୁ ପୁଲିସ ଏହାକୁ ଟ୍ରେସ୍ କରି ନୀରଜର ଲୋକେସନ ଜାଣିବା ସହ ବ୍ରଜରାଜନଗର ଏସ୍ଡିପିଓ ଦିଲୀପ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କରି ପ୍ରଥମେ ବିହାର ଓ ପରେ ନୀରଜ ଥିବା ସ୍ଥାନ ନେପାଳ ବର୍ଡରକୁ ଯାଇ ସେଠାରେ ତାକୁ କାବୁ କରିଥିଲା। ତେବେ ଏବେ ମଧ୍ୟ ନୀରଜର ଅନ୍ୟ ସହଯୋଗୀମାନେ ପୁଲିସ ହାତରେ ଧରା ପଡ଼ିନାହାନ୍ତି। ଏହି ଗ୍ୟାଙ୍ଗକୁ ପୁଲିସ ଧରିବା ପାଇଁ ଚେଷ୍ଟା ଚଳାଇଛି। ତେବେ ନୀରଜ ଓ ତାର ସହଯୋଗୀମାନେ 2 ମାସରେ ନିରୀହ ଲୋକଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ଠକେଇ କରିଥିବା ବେଳେ 7 ଦିନରେ ନୀରଜ ରମେଶ କୁମାରକୁ 32 ଲକ୍ଷ ଟଙ୍କା ପଠାଇଥିବା ବେଳେ ମହେଶ କୁମାରକୁ 26 ଲକ୍ଷ ଟଙ୍କା ପଠାଇଥିଲା। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।